ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଏପ୍ରିଲ 3 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ବିଷୟରେ। ପ୍ରଥମେ ମେଷ ରାଶି। ଶତ୍ରୁଠାରୁ ଆଜି ପୁରାପୁରି ଦୂରେଇକି ରୁହନ୍ତୁ। ଆଜି ଚିନ୍ତାରେ ପଡ଼ିପାରନ୍ତି, କିଛି କଥାକୁ ନେଇକରି ବିଚଳିତ ମଧ୍ୟ ରହିପାରନ୍ତି। ଆଜି ଆପଣ ସୂର୍ଯ୍ୟ ଭଗବାନଙ୍କ ପାଖରେ ଜଳ ଅର୍ପଣ କରନ୍ତୁ, ଶିବ ଭଗବାନଙ୍କ ପାଖରେ ମଧ୍ୟ ଜଳ ଅର୍ପଣ କରିକି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଉଛି ହଳଦିଆ। ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟା ଆଜି ବହୁତ ଭଲରେ କଟିବ। ପରିବାର ସହିତ ଖୁସି ସେଲିବ୍ରେସନର ଦିନ ରହିଅଛି। କୌଣସି ନୂତନ ବନ୍ଧୁଙ୍କୁ ଘରକୁ ଡାକିକିରି ଆପଣ ଆଜି ଖାଇବାକୁ ଦେଇପାରନ୍ତି। ଲକି ନମ୍ବର ଆପଣଙ୍କ ପାଇଁ 4, 6, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ଲୁ। ମିଥୁନ ରାଶି। କାର୍ଯ୍ୟକ୍ଷେତ୍ରରେ ଅନୁକୂଳ ରହିବେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିବ। ସେମାନଙ୍କ ପାଠପଢ଼ାରେ ମନ ଆଜି ଲାଗିବ। କିଛି ନୂତନ କ୍ରିଏଟିଭ୍ ଜିନିଷ ମଧ୍ୟ ଆଜି କରିପାରନ୍ତି। ଆଜି ଅତ୍ୟଧିକ ନିଜକୁ ହିଁ ଦେଖନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ରହିବ 9, ଶୁଭ ରଙ୍ଗ ରହିବ ଲାଲ। କର୍କଟ ରାଶି। ଯାତ୍ରା ଅନୁକୂଳ ରହିବ। ବିବାହ ପ୍ରସ୍ତାବରେ ଯଦି ବୁଝିବାକୁ ଯାଉଛନ୍ତି କିମ୍ବା ଦେଖା କରିବାକୁ ଯାଉଛନ୍ତି, ତେବେ ଆଜି ବିବାହ ପ୍ରସ୍ତାବ ପୁରାପୁରି ଭାବେ ଠିକ୍ ହେବାର ଦେଖାଯାଉଛି। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଲକି ନମ୍ବର ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଉଛି ବ୍ଲୁ, ଲାଲ ଏବଂ ଧଳା। ସିଂହ ରାଶି। କଳି ଝଗଡ଼ାରେ ଆଜି ବଞ୍ଚିତ ରହିବେ। କାହାକୁ ବି ଆଜି କଟୁ କଥା କହିବେ ନାହିଁ। ଯେତେ କମ୍ କଥା କହିବେ ସେତିକି ଆପଣଙ୍କ ପାଇଁ ଭଲ ହେବ। ନିଜ ଗୁରୁଜନମାନଙ୍କର ଆଜି ଅଧିକ ସେବା କରନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର 4, ଶୁଭ ରଙ୍ଗ ହେଉଛି ଲାଲ। କନ୍ୟା ରାଶି। କାହାକୁ ଆଜି କଟୁ କଥା କୁହନ୍ତୁ ନାହିଁ, ଯଦ୍ୱାରା କି ସାମ୍ନା ଲୋକ ଅପମାନ ହେବ ଏବଂ ମନ କଷ୍ଟ କରିବ ଆଉ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅବହେଳା ଘଟିବ। ନିଜର କ୍ଷତି କରନ୍ତୁ ନାହିଁ, କମ୍ କଥା କୁହନ୍ତୁ, ଯାହା କହିବେ ଭଲ କହିବେ। ବାଣୀ ଉପରେ ଆଜି କଣ୍ଟ୍ରୋଲ ରଖନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଉଛି ଲାଲ। ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟା ଆଜି ବହୁତ ଭଲ ଅଛି। ଯେଉଁମାନେ ରାଜନୈତିକ ଓ କଳା କ୍ଷେତ୍ରରେ ଅଛନ୍ତି, ସେମାନେ ଆଜି କିଛି ଭଲ କରିକି ଦେଖେଇବେ, ଯଦ୍ୱାରା କି ତାଙ୍କୁ ଆଜି ପ୍ରଶଂସା ମିଳିବ। ଶିବଶକ୍ତିଙ୍କର ବ୍ଲେସିଂ ରହିଅଛି। ଆଜି କିଛି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କରିପାରନ୍ତି। ଏହି ରାଶିର ବ୍ୟକ୍ତି କିଛି ନୂଆ ବାଣିଜ୍ୟ କାରବାର ଆରମ୍ଭ କରିବାକୁ ଚାହୁଁଛନ୍ତି ତ ଆଜି କରିପାରନ୍ତି। ଲକି ନମ୍ବର ହେଉଛି 8, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ। ବିଛା ରାଶି। କିଛି କାମ, କୌଣସି ବାଣିଜ୍ୟ କାରବାର ଆପଣଙ୍କ ହାତକୁ ଆଜି ଆସି ପହଞ୍ଚିବ। ଆପଣ ତାକୁ ଆକ୍ସେପ୍ଟ କରନ୍ତୁ, ଆଗକୁ ବଢ଼ନ୍ତୁ। ଦେଖିବେ ସମସ୍ତଙ୍କର ସହଯୋଗ ମିଳିବ ଏବଂ ବହୁତ ଖୁସିରେ ଆପଣଙ୍କ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। କୌଣସି କଥାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ଏକ ମନ କରି ଫୋକସ୍ ରଖି ଆଗକୁ ବଢ଼ନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଉଛି ଗ୍ରୀନ୍। ଧନୁରାଶି। କାର୍ଯ୍ୟକ୍ଷେତ୍ରରେ ଉନ୍ନତି। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। କିଛି ବି କାର୍ଯ୍ୟ ଆଜି ଆରମ୍ଭ କରିବେ, କିଛି ବି ନୂଆ ପାଠପଢ଼ା ଆଜି ଆରମ୍ଭ କରିପାରନ୍ତି। ଲକି ନମ୍ବର ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ କଲର୍। ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିବ। ବନ୍ଧୁ ମିଳନ ରହିଅଛି। ପୂଜା କାର୍ଯ୍ୟରେ ଆଜି ଆପଣ ଅଧିକ ଧ୍ୟାନ ଦେବେ। ବ୍ରାହ୍ମଣମାନଙ୍କୁ ଆଜି ଆପଣ ଦାନରେ କିଛି ଦେଇପାରନ୍ତି। ଯଦି ହଳଦିଆ କଲର ବସ୍ତ୍ର କିମ୍ବା ହଳଦିଆ କଲର ଖାଦ୍ୟ ଦିଅନ୍ତି, ତେବେ ଆପଣଙ୍କ ପାଇଁ ଆହୁରି ଭଲ ହେବ। ଲକି ନମ୍ବର ଆପଣଙ୍କର 6, 5, ଶୁଭ ରଙ୍ଗ ହେଉଛି ଲାଲ। କୁମ୍ଭ ରାଶି। କାର୍ଯ୍ୟକ୍ଷେତ୍ରରେ ଅନୁକୂଳ। ଯେକୌଣସି କାର୍ଯ୍ୟ ଆଜି କରିବେ, ନିଶ୍ଚିତ ଭାବରେ ତାକୁ ସଫଳ କରିବି ଦେଖାଇବେ। ଆପଣଙ୍କ ପଛରେ ଥିବା ଲୋକ ଆପଣଙ୍କୁ ବାବା କରିବେ, କିଛି ପ୍ରଶଂସା ମଧ୍ୟ କରିବେ। ଆଜି ଆପଣଙ୍କର କିଛି ଭାଗ୍ୟର ପରିବର୍ତ୍ତନ ହେବାକୁ ଯାଉଛି, ଭଲ ପରିବର୍ତ୍ତନ। ତେଣୁ ଆପଣ ଆଜି ଶିବ ଭଗବାନଙ୍କୁ ଜଳ ଅର୍ପଣ କରି ତାଙ୍କ ନାମ ସ୍ମରଣ କରି ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ୟେଲୋ। ମୀନ ରାଶି। ସ୍ୱାସ୍ଥ୍ୟାବସ୍ଥାରେ ଆପଣଙ୍କର ଭଲ ସୁଧାର ହେବାକୁ ଯାଉଛି, ଭଲ ପରିବର୍ତ୍ତନ ହେବ। ଆପଣଙ୍କ ଉପରେ ଶିବଙ୍କର ପୁରାପୁରି ବ୍ଲେସିଂ ରହିଅଛି। ଆପଣ ଆଜି ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ, ଧଳା କଲର ବସ୍ତ୍ର କିଛି ବ୍ରାହ୍ମଣମାନଙ୍କୁ ଦାନରେ ଦିଅନ୍ତୁ। ଦେଖିବେ ଆହୁରି ଆପଣଙ୍କର ସ୍ୱାସ୍ଥ୍ୟରେ ଆପଣ ଲାଭ ପାଇବେ। ଲକି ନମ୍ବର ଆପଣଙ୍କର 7, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।